28 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା, ପୁରିଛି 27 ବର୍ଷ। ଆଜିର ଦିନରେ 1994 ମସିହାରେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା ବୌଦ୍ଧ। ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଅନେକ ବିକାଶ ହୋଇଥିଲେ ବି ଆଜି ବି ରହିଛି ଅନେକ ସମସ୍ୟା।
28 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା, ପୁରିଛି 27 ବର୍ଷ। ଆଜିର ଦିନରେ 1994 ମସିହା ଜାନୁଆରୀ 2 ତାରିଖରେ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଥିଲା ବୌଦ୍ଧ। ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ଆଦି ତିନିଟି ବ୍ଲକକୁ ନେଇ ଗଠନ ହୋଇଥିବା ଏହି ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ରାଜ୍ୟ ସରକାରଙ୍କ ଅନୁଦାନରୁ ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ବିକାଶ କରିଛି ଜିଲ୍ଲା। 100 ବର୍ଗର ପୁରାତନ କୋର୍ଟ କୋଠାକୁ ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ କରାଯାଇଥିବାରୁ ଲୋକଙ୍କୁ ଆକୃଷ୍ଟ କରିପାରୁଛି। ପଶ୍ଚିମ ଓଡ଼ିଶା ସହ ଉତ୍ତର ଓଡ଼ିଶାକୁ ଯୋଡ଼ିଛି ମହାନଦୀରେ ନିର୍ମାଣାଧୀନ ଧଳପୁର ଆଠମଲ୍ଲିକ ସେତୁ ଓ ମର୍ଜାକୁଦ ସେତୁ।
ଜିଲ୍ଲା ଗଠନର 27 ବର୍ଷ ପୂର୍ତ୍ତି ପରେ ମଧ୍ୟ ଯେତିକି ବିକାଶ ହେବା କଥା ବିକାଶ ହୋଇପାରି ନାହିଁ। ଜିଲ୍ଲାକୁ ଅନୁଦାନ ଆସୁଛି ସତ, ତାହା କେବଳ ପ୍ରଚାର ପ୍ରସାରରେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନରେ ରହିଯାଉଛି।
ଗମନାଗମନ କ୍ଷେତ୍ରରେ ଓଡ଼ିଶାରେ ସବୁଠୁ ଭଲ ଯଦି କେଉଁ ଅଞ୍ଚଳର ଉନ୍ନତି ହେଇଛି, ମୁଁ କହିବି ଗମନାଗମନରେ ବୌଦ୍ଧ ଜିଲ୍ଲା କରିଛି। କିନ୍ତୁ କୃଷି ହେଉଛି ମୁଖ୍ୟ ଜୀବିକା ଲୋକମାନଙ୍କର। କୃଷିଭିତ୍ତିକ ଶିଳ୍ପ ଯେହେତୁ ଏଠି ଏପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ, ଶୀତଳ ଭଣ୍ଡାର ନାହିଁ ଏବଂ ଚାଷୀମାନଙ୍କ ପାଇଁ ଯେଭଳି ସୁବିଧା ସୁଯୋଗ ହେବା କଥା ହୋଇପାରିନାହିଁ। ମୁଁ ଭାବୁଛି ଜିଲ୍ଲାର ବିକାଶ 27 ବର୍ଷ ଭିତରେ କେବଳ ସହରର ବିକାଶକୁ ଆମେ ବିକାଶ ହିସାବରେ ନେବା ଠିକ୍ ହେବ ନାହିଁ। ଗ୍ରାମାଞ୍ଚଳରେ ବିକାଶ ନିହାତି ଜରୁରୀ ଅଛି।
27 ବର୍ଷରେ ବହୁ କ୍ଷେତ୍ରରେ ବିକାଶ ହୋଇଥିବା ବେଳେ ଅନେକ ସମସ୍ୟା ମଧ୍ୟ ରହିଛି। ଗ୍ରାମାଞ୍ଚଳକୁ ନାହିଁ ଗମନାଗମନର ସୁବିଧା। ଜିଲ୍ଲାରେ ଆଜି ବି ଲୋକେ ଉଚ୍ଚଶିକ୍ଷା ସୁବିଧା ପାଇପାରୁନାହାନ୍ତି। ଯେଉଁ କଲେଜ ରହିଛି, ତାହା ମଧ୍ୟ ସରକାରୀ କଲେଜ ମାନ୍ୟତା ପାଇପାରି ନାହିଁ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ୟା ସାଙ୍ଗକୁ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ମୁଖ୍ୟ ଚିକିତ୍ସାଳୟ ସାଙ୍ଗକୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ସେପଟେ 118 କିମି ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମ ଆଗେଇ ପାରୁନି। ଅନ୍ୟପଟେ ବୌଦ୍ଧ ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ କୃଷିଭିତ୍ତିକ ଶିଳ୍ପ ସ୍ଥାପନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବୌଦ୍ଧ ଜିଲ୍ଲାର ଯେଉଁ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନୋଟି ବ୍ଲକ ରହିଛି, ସେଠାରେ ଆହୁରି ଅଧିକ ମଧ୍ୟ ଏନ୍ଏସି ଗଠନର ଆବଶ୍ୟକତା ଅଛି। ଏବଂ ବୌଦ୍ଧ ଏକମାତ୍ର ଜିଲ୍ଲା ମଧ୍ୟରେ ଯେଉଁ ପୌରାଞ୍ଚଳ ଭାବରେ ଗଠିତ ହୋଇଛି, ତାକୁ ମ୍ୟୁନିସିପାଲିଟି ପାଇଁ ଦୀର୍ଘ ଦିନରୁ ଦାବି ହୋଇଛି। ଏବଂ ଯଦି ଗ୍ରାମାଞ୍ଚଳର କଥା କହିବା, ଏଠାରେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନତା ରହିଛି, ସେଥିପାଇଁ ସରକାରଙ୍କ ବିକାଶର ଗାଡ଼ି କିଛି ଉପାନ୍ତ ଅଞ୍ଚଳରେ ଆଜି ମଧ୍ୟ ଅପହଞ୍ଚ ରହିଛି।
ଏକ ମେଡ଼ିକାଲ ନିର୍ମାଣାଧୀନ ଅବସ୍ଥାରେ ରହିଛି ଏବଂ ସେ କାର୍ଯ୍ୟକ୍ରମ ହୋଇସାରିଲା ପରେ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ପରିବର୍ତ୍ତନ ଆସିବ। ବୌଦ୍ଧ ବ୍ଲକରେ ଆମର ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଶିକ୍ଷା କ୍ଷେତ୍ରରେ 5T school ପ୍ରଥମ ପର୍ଯ୍ୟାୟ କାମ ସରିସାରିଛି, ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି ଏବଂ ଆଗାମୀ ଦିନରେ ବାକି ଯାହା ସ୍କୁଲ ରହିଲା ତାକୁ ଆମେ ଟେକଅପ୍ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
28 ବର୍ଷ ଭିତରେ ବହୁତ ଗୁଡ଼ିଏ କାମ ସରକାରଙ୍କର ସହଯୋଗରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ହେଇଛି। ସାରା ଜିଲ୍ଲା ଯେଉଁଭଳିଆ ଭାବରେ ଯେଉଁ ଉଦ୍ଦେଶ୍ୟରେ ନୂଆ ଜିଲ୍ଲା ସବୁ ସୃଷ୍ଟି କରାହେଲା, ସେଇ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କେତେକାଂଶରେ ପ୍ରତିଫଳିତ ହେଇଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଏ ଜିଲ୍ଲାକୁ ଆହୁରି ଆଗକୁ ବଢ଼େଇବା।
ପ୍ରଗତି ପଥେ ଆଗେଇ ଚାଲିଥିବା ବୌଦ୍ଧ ଜିଲ୍ଲାରେ ଶିଳ୍ପ ଓ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶର ଆବଶ୍ୟକତା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।